ଜନଜାତିଙ୍କ ପାଇଁ ଥିବା ଯୋଜନା ଜାଣନ୍ତୁ ଜନପ୍ରତିନିଧି। ଏସ୍ସି ଏବଂ ଏସ୍ଟିଙ୍କ ବିକାଶ ପାଇଁ ଓଡ଼ିଶାରୁ ରୋଡମ୍ୟାପ୍ ପ୍ରସ୍ତୁତ। ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ସାମାଜିକ ଆର୍ଥିକ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଡବଲ ଇଞ୍ଜିନ୍ ସରକାର। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବା ଏସ୍ସି ଏସ୍ଟି ଜାତୀୟ ସମ୍ମିଳନୀରେ ଏନେଇ ନୀଳ ନକ୍ସା ପ୍ରସ୍ତୁତ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସମ୍ମିଳନୀର ଉଦ୍ଘାଟନ କରିବା ସହିତ ଯେଉଁ ଦିଗକୁ ସାମ୍ନାକୁ ଆଣିଛନ୍ତି, ତାହା ବେଶ୍ ଉଦ୍ବେଗଜନକ। କହିଛନ୍ତି, ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ଆବଣ୍ଟିତ ବଜେଟ୍ କାର୍ଯ୍ୟକାରୀ ହେଉନି। ତୃଣମୂଳ ସ୍ତରରେ ବିଧାୟକ ଏବଂ ସାଂସଦ ଯୋଜନା ବାବଦରେ ଜାଣୁନାହାନ୍ତି, ଯାହା ଜନପ୍ରତିନିଧିଙ୍କ କାର୍ଯ୍ୟଶୈଳୀକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି।
निश्चित रूप से हम समाज के वंचित गरीब व्यक्ति, आदिवासी व्यक्ति, जनजाति, अनुसूचित जनजातियों के कल्याण और उनको सामाजिक लक्ष्य के साथ उनको समाज की मुख्य धारा से जोड़ते हुए उनके जीवन में सामाजिक, आर्थिक और प्रशासनिक ताकत देने का काम करेंगे।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଓଡ଼ିଶାରେ ଥିବା 24% ଜନଜାତିଙ୍କ ବିକାଶ ନହେଲେ ଓଡ଼ିଶାର ବିକାଶ ଅସମ୍ଭବ, ଯାହାକୁ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ପରିବାରରୁ ଆସିଥିବାରୁ ଜନଜାତିଙ୍କ ହାତ ପାଆନ୍ତାରେ ବିକାଶର ସ୍ପର୍ଶ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବଜେଟ୍ ପରିମାଣ 68,881 କୋଟିରେ ପହଞ୍ଚିଛି। ମିଲେଟ୍ ମିଶନରେ ଆଦିବାସୀଙ୍କୁ ସର୍ବାଧିକ ଫାଇଦା ମିଳିଛି। 15 ଏକଲବ୍ୟ ମଡେଲ ବିଦ୍ୟାଳୟ ସହିତ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି ସରକାର। ସମସ୍ତ ଜନଜାତି ଭାଷାରେ ଶିକ୍ଷାଦାନ ପାଇଁ ନିଷ୍ପତ୍ତି ହୋଇଛି। ଦୁଇଦିନିଆ ସମ୍ମିଳନୀରେ ବିଭିନ୍ନ ପ୍ରସ୍ତାବ ଏବଂ ପରାମର୍ଶକୁ ନେଇ ଜନଜାତିଙ୍କ ପାଇଁ ନୂଆ ନୀତି ଆଣିବାକୁ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଦିବାସୀଙ୍କ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଛନ୍ତି।
जिस समय हमारे देश को आज़ादी मिली थी, उस समय देश सामाजिक, आर्थिक और राजनीतिक तौर पे बहुत सारी समस्या पे गुजर रहा था। शायद सबसे बड़ी समस्या थी देश के आदिवासी और दलित समुदाय की। दुखद है, पर यह सच है कि इन समुदाय को हजारों सालों की उत्पीड़न झेलनी पड़ी थी।
1999 में देश में प्रधानमंत्री अटल बिहारी वाजपेयी जी के समय में पहली बार देश में ट्राइबल अफेयर्स मिनिस्ट्री बनी। उसकी मंत्री, पहला मंत्री आदरणीय जुएल ओराम जी बने। ये हमारी विचार की प्रतिबद्धता सामाजिक न्याय के प्रति दर्शाती है। माननीय प्रधानमंत्री जी कहते हैं, श्री नरेंद्र मोदी जी को मैं कोट करता हूं, जो वंचित है उसे वरीयता देना आज की भारत की प्राथमिकता है।
ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ବିକାଶ ପାଇଁ କେଉଁ ରାଜ୍ୟ କ'ଣ ପଦକ୍ଷେପ ନେଇଛି, ସେ ନେଇ ଏହି ସମ୍ମିଳନୀରେ 360 ଡିଗ୍ରୀରେ ଆଲୋଚନା ହୋଇଛି। ହେଲେ ଜନପ୍ରତିନିଧି ଜନଜାତିଙ୍କ ବିକାଶ ପାଇଁ କେବେ ତତ୍ପରତା ଦେଖାଇବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।